ନମସ୍କାର ବନ୍ଧୁଗଣ। ଆଜି ଆମେ ଭିଡ଼ିଓରେ ଏକ ଶତ୍ରୁ ମାରଣ ଉପାୟ ବିଷୟରେ ଜାଣିବା। ଚାଲନ୍ତୁ, ଏ ଉପାୟଟିକୁ ଆପଣମାନେ କିପରି କରିବେ ଏବଂ ଶତ୍ରୁର ନାଶ କରିବେ ତାହାରି ବିଷୟରେ ଜାଣିବା। ବନ୍ଧୁଗଣ, ଏଥିପାଇଁ ସର୍ବପ୍ରଥମେ ଆପଣଙ୍କୁ ପାଞ୍ଜି ଦେଖି କୌଣସି ଦିନ ପଡ଼ିଅଛି ରୋହିଣୀ ନକ୍ଷତ୍ର ଏବଂ ସୋମବାର, ଏ ଦୁହେଁକୁ ଦେଖିବାକୁ ପଡ଼ିବ। ଯେଉଁଦିନ ରୋହିଣୀ ନକ୍ଷତ୍ର ଏବଂ ସୋମବାର ପଡ଼ିବ, ସେହିଦିନ ଶ୍ମଶାନରୁ ଯାଇ ଶ୍ମଶାନ କାଠ ଖଣ୍ଡିଏ ଆଣନ୍ତୁ। ଶ୍ମଶାନ କାଠ ଖଣ୍ଡିଏ ଆଣି ଶତ୍ରୁର ଦ୍ୱାର ମୁହଁରେ ରାତ୍ରି ଅଧରେ ପୋତି ପାରିଲେ, ଶତ୍ରୁର ନାମ ନେଇ ରାତ୍ରି ଅଧରେ ପୋତିଲେ ଶତ୍ରୁର ମୃତ୍ୟୁ ହୋଇଥାଏ। ଏହା ସୁନିଶ୍ଚିତ ଅଟେ। ଏହାକୁ କୌଣସି ମଜାକରେ କିମ୍ବା ଗେଲରେ କରନ୍ତୁ ନାହିଁ। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଅଛି, ତେବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଧନ୍ୟବାଦ।